ସାପ କାମୁଡ଼ାରେ ରୋଗୀଙ୍କ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗଣ୍ଡଗୋଳ। ମୃତକଙ୍କ ସମ୍ପର୍କୀୟ ଡାକ୍ତର ଏବଂ ପୋଲିସକୁ ଆକ୍ରମଣ କରିବା ସହିତ ରାସ୍ତାରୋକ କରିଥିଲେ। ଆକ୍ରମଣ ଘଟଣାରେ ପୋଲିସର ତଦନ୍ତ ଜାରି ରଖିଥିବା ବେଳେ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ଦିଆଯାଇଛି। ଏସବୁ ଭିତରେ ପିଲାକୁ ବଞ୍ଚାଇବା ପାଇଁ ଆନ୍ଦୋଳନ ସ୍ଥଳ ନିକଟରେ ଗୁଣିଆର ଉଦ୍ୟମ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି।
ଡାକ୍ତରଖାନା ପରିସରରେ ପୋଲିସ ଓ ଡାକ୍ତରଙ୍କୁ ଆକ୍ରମଣ ପରେ ରାସ୍ତା ରୋକ। ରୋଗୀଙ୍କ ପୋଷ୍ଟମର୍ଟମକୁ ନେଇ ଡାକ୍ତରଖାନା ପରିସରରେ ଖଣ୍ଡଯୁଦ୍ଧ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏଭଳି ଘଟଣା। ଶରଣକୁଳ ଥାନା ଡମସାଇ ଗାଁର 13 ବର୍ଷର ରାକେଶ ନାୟକ ସାପ କାମୁଡ଼ାରେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ପୋଷ୍ଟମର୍ଟମ ବେଳେ ପିଲାଟି ବଞ୍ଚିଥିବା କହିଥିଲେ କର୍ମଚାରୀ। ପରେ ପରିବାର ଲୋକ ସମ୍ପୃକ୍ତ ରୋଗୀଙ୍କୁ ସେଠାରୁ ନେଇଯିବାକୁ ଚାହିଁବାରୁ ଡାକ୍ତର ତାଙ୍କୁ ବାରଣ କରିଥିଲେ, ଯାହାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗକୁ ଅସ୍ୱୀକାର କରିବା ସହ ମୃତ ବାଳକକୁ ପରିବାର ଲୋକେ ଗୁଣି ଗାରେଡି ପାଇଁ ନେଇଯିବାକୁ ବାଧ୍ୟ କରିଥିବା କହିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ।
ପୁଅ କହିଲା ମୋ ପାଟି ଝିମି ଝିମି ହଉଛି ଆଉ ଦେହ ମୁଣ୍ଡ ଝାଇଁ ଝାଇଁ ହଉଛି, ମୋ ଆଖିକି ଦିଶୁନି କହିଲା, ଆଉ ନେଇକି ପଳେଇ ଆସିଲୁ ହସ୍ପିଟାଲକୁ। ଆସିଲୁ ଯେ ଡାକ୍ତର କହିଲେ କି ଆଉ ଡାକ୍ତର ଆସିବେ ସାରେ ପଛକୁ, ଆଉ ଏହିନୁ ଦେଖା ହେଇପାରିବନି, 10ଟା 11ଟା ଆସିକି ଦେଖା ହବ। ମୁଁ କହିଲି କଣ ପାଇଁ ବସିଛନ୍ତି ତାହେଲେ, ଦେଖା ହବନି ଯଦି? ନା ନାଇଁ ଏଇନୁ ଦେଖା ହେଇପାରିବ। ମୁଁ କହିଲି ନ ଦେଖା ହେଇପାରିବ ହେଲେ ଆମେ ନେଇକି ପଳେଇବୁ ନା ବଡ଼ ହସ୍ପିଟାଲକୁ ଦେଖା କରିବାକୁ, ନେଇକି ହାଡ଼େ ପରେ ନେବୁ। ନା ନାଇଁ ନେଇପାରିବନି କି ଏଇଟା ଦେଖା ହେଇପାରିବନି ଏଇନୁ, ଆଉ 10ଟା 11ଟା ଆସିକି ଦେଖା ହବ।
ସେ ଆଗରୁ ମରିକି ଆସିଛି, ବହୁ ପୂର୍ବରୁ ମଧ୍ୟ ମରିଛି ବୋଲି ସେ ଡାକ୍ତର ଯାହା କହୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ପୋଲିସ ଇନଫର୍ମେସନ୍ କରିଛନ୍ତି, ପୋଲିସ ମଧ୍ୟ ଆସିଛି। ତେଣୁ ସେ ଲୋକମାନେ ତାଙ୍କର ଯେ ସମ୍ପର୍କୀୟମାନେ ସେ ସବୁବେଳେ ଜିଦି କରି ରହିଲେ ଯେ ନାଇଁ ଆମେ ୟାକୁ ନେଇଯିବୁ, ଝଡ଼ା ଫୁଙ୍କା କରିବୁ ଆଉ ମନ୍ଦିରକୁ ନେଇଯିବୁ, ଏମିତି ସବୁ କଲେ। ଯେ ଆଉ ବହୁତ କଷ୍ଟରେ ପୋଲିସ ଆଉ ଆମର ଷ୍ଟାଫ୍ ମାନେ ତାଙ୍କୁ ନେଇକି, ଆଉ ଯେହେତୁ ପୋଲିସ ରିପୋର୍ଟ ହେଇଛି ସାପ କାମୁଡ଼ା ଗୋଟେ ମେଡ଼ିକାଲ ଲିଗାଲ କେସ୍, ତାକୁ ଆମେ ପୋଷ୍ଟମର୍ଟମ ରୁମ୍ ପାଇଁ ଆମେ ନେଇକି ଗଲେ। ଆଉ ଶେଷରେ ସେମାନେ ଉତ୍ତେଜିତ ଅବସ୍ଥାରେ ବହୁତ ଲୋକ ପଳେଇ ଆସିଲେ, ପଳେଇ ଆସି ପୋଲିସକୁ ମଧ୍ୟ ମାରିଛନ୍ତି, ତାଙ୍କ ଜାମାପଟା ଚିରି ଦେଇଛନ୍ତି।
ଏସବୁ ଭିତରେ ସାମ୍ନାକୁ ଆସିଛି ଆଉ ଏକ ଚିତ୍ର। ଗୋଟିଏ ପଟେ ଆନ୍ଦୋଳନ, ଅନ୍ୟପଟେ ଗୁଣିଆର ପୂଜାପାଠ। ଆନ୍ଦୋଳନ ସ୍ଥଳ ନିକଟ ଏକ ଦୋକାନ ସାମ୍ନାରେ ପିଲାକୁ ବଞ୍ଚାଇବା ପାଇଁ ଚାଲିଥିଲା ପୂଜାପାଠ। ନିକଟସ୍ଥ ମାଙ୍କପଲ୍ଲୀ ଗାଁର ବୃନ୍ଦାବନ ମହାରଣା ମୃତ ବାଳକର ନାଁକୁ ବାରମ୍ବାର ଲେଖି ତା ଉପରେ ହଳଦୀ ପକାଇ ଲିଭାଉଥିଲେ। ତାଙ୍କ କହିବା ଅନୁସାରେ ଯଦି ପିଲାଟି ବଞ୍ଚିବାର ଥାନ୍ତା ତେବେ 3 ଥର ଲେଖି ଲିଭାଇଲା ବେଳକୁ ସେ ବଞ୍ଚି ଯାଇଥାନ୍ତା। ହେଲେ ପିଲାର ମୃତ୍ୟୁ ହୋଇ ସାରିଥିବାରୁ ତାକୁ ବଞ୍ଚାଇ ପାରିନଥିବା କହିଛନ୍ତି ସମ୍ପୃକ୍ତ ଗୁଣିଆ ଜଣକ। ସେପଟେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଟାଉନ ଥାନା ଆଇଆଇସି।
ମୁଁ ଗୋଟେ ଜଣେ ସାପ କାମୁଡ଼ା ଯେ ମୋତେ ଜଣେ କହିଲେ ତ ଡାକିକି ଆଣିଲେ, ମୁଁ ଗୋଟେ ଝାଡ଼କ ଟିକେ କରୁଥିଲି। ଆଉ ଝାଡ଼କରେ ଯଦି ତା ଜୀବନ ଥାନ୍ତା ସେ ଭଲ ହେଇଯାଇଥାନ୍ତା, ଧୁକୁ ଧୁକୁ ଯଦି ଟିକେ ହେଉଥାନ୍ତା ହେଇଥାନ୍ତା। ଡାକ୍ତର ତାଙ୍କୁ ଫେରେଇଥିଲେ। ମୋତେ କହିବାରୁ ମୁଁ କହିଲି ଯଦି ଚାଲ ଜୀବନ ଥିବ ତା ଭାଗ୍ୟ, ତେଣୁ ମୁଁ ଆସିକି ଏଠି ଝାଡ଼କ ଟିକେ କରୁଥିଲି। ଆଉ
ଡମସାହିର ଗୋଟେ ପିଲା ସାପ କାମୁଡ଼ାରେ ଥାନାକୁ ଆସିଥିଲା। ଡକ୍ଟର ତାକୁ ମୃତ ଘୋଷଣା କରିବା ପରେ ପୋଷ୍ଟମର୍ଟମ ରୁମ୍ରେ ପୋଲିସ ନେଇକି ରଖିବା ସମୟରେ ସେମାନେ ଜବରଦସ୍ତ ଡେଡ୍ ବଡ଼ିଟାକୁ ସେଠୁ ପୋଲିସ ହାତରୁ ଛଡ଼େଇ ଆଣି ପୋଲିସକୁ ମ୍ୟାନହ୍ୟାଣ୍ଡଲ କଲେ। ଏହି ସମ୍ବନ୍ଧରେ ବର୍ତ୍ତମାନ ସେମାନେ ଲାଷ୍ଟଟାକୁ ରାସ୍ତା ଉପରେ ରଖି ରାସ୍ତା ରୋକ କରିଛନ୍ତି ସରକାରୀ ସାହାଯ୍ୟ ପାଇବା ପାଇଁ। ଏଥିପାଇଁ ଆମର ତାଙ୍କ ଲୋକଙ୍କୁ ବୁଝାସୁଝା ଚାଲିଛି ଏବଂ ଯେଉଁମାନେ ଆଇନକୁ ହାତକୁ ନେଇଥିବେ ତାଙ୍କ ବିରୁଦ୍ଧରେ ଦାରୁଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରେଡକ୍ରସରୁ 10,000 ଟଙ୍କାର ସହାୟତା ସହ ଆବେଦନ ପରେ ସାପ କାମୁଡ଼ା ଜନିତ କ୍ଷତିପୂରଣ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା।
ସରକାରୀ ସହାୟତା ଅନୁସାରେ ଆମ ତରଫରୁ, କଲେକ୍ଟରଙ୍କ ତରଫରୁ ଆମେ ଇମିଡ଼ିଏଟ୍ 10,000 ଟଙ୍କା ରେଡ୍କ୍ରସରୁ ଆମେ ଦେବୁ ବୋଲି ଆମେ ତାଙ୍କୁ କଥା ଦେଲୁ ଏବଂ ଯାହା ସରକାର ଗାଇଡ଼ଲାଇନ୍ ଅଛି ସ୍ନେକ୍ ବାଇଟ୍ କେସ୍ରେ 4 ଲାଖ ଦେବା ପାଇଁ, ଆମେ ଯଥାଶୀଘ୍ର ନେକ୍ସଟ ୱିକ୍ ଭିତରେ ଆମେ 4 ଲାଖ ରୁପି ଦେବା ପାଇଁ ହେଲା ଆମେ ପ୍ରତିଶ୍ରୁତି ତାଙ୍କୁ ଦେଲୁ।
ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।